Congratulations. First of all, I welcome to all my viewers and all of my teachers and all of my teacher friends who inspires me to do such type of a job on a online platform. Without your help, without your supporting, without your coordination, I can't succeed. Your coordination, your supports encourage me and encourage to my inner power and encourage me my mental power to exercise in front of you. Thanks. ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିର ଟପିକ୍ ମୁଁ ଆଲୋଚନା କରୁଛି। ଆଜିର ଟପିକ୍ ସେଇଗୁଡ଼ିକ କଂକ୍ରିଟ୍ ନାଉନ୍ କହିବା ଯେଉଁଗୁଡ଼ିକ ଆମର ପଞ୍ଚେନ୍ଦ୍ରିୟ ତା ସେମାନଙ୍କ ସହିତ ଯୋଗ ହେଇକି ରହିଥିବ, ସେମାନେ ପଞ୍ଚେନ୍ଦ୍ରିୟ ଦ୍ୱାରା ସେଇଗୁଡ଼ିକୁ ଚିହ୍ନଟ କରିବାରେ ସହାୟ ହେଉଥିବ କିମ୍ବା ସେଗୁଡ଼ିକୁ ପଞ୍ଚେନ୍ଦ୍ରିୟ ସେଗୁଡ଼ିକୁ ଆଇଡେଣ୍ଟିଫାଏ କରିପାରୁଥିବ। ଗୋଟେ ସେଣ୍ଟେନ୍ସ ଲେଖା ହେଇଛି କଂକ୍ରିଟ୍ ନାଉନ୍ ବିଷୟରେ ଆମେ ଦେଖିବା। Concrete noun, concrete nouns are perceived through our sense organ. Concrete nouns are perceived through our sense organ. Perceived କ'ଣ? ଅବଗତ ହେବା, ବୋଧଗମ୍ୟ ହେବା, ଧାରଣା ହେବା। ସେନ୍ସ ଅର୍ଗାନ କ'ଣ? Sense organ eye, ear, nose, tongue, skin ଆମ ସେନ୍ସରି ଅର୍ଗାନ ଗଲା। କ'ଣ କେଉଁ ଅର୍ଗାନ କ'ଣ କାମ କରୁଛି ନା I, C, ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିପାରୁଛନ୍ତି ସେଗୁଡ଼ିକ ଆମର ସବୁ କଂକ୍ରିଟ୍ ନାଉନ୍ରେ ନେବା। ଇୟର, here, ଯେଉଁ ଜିନିଷ ମାଧ୍ୟମରେ ଆମେ ଶୁଣିପାରୁଛନ୍ତି ସେଗୁଡ଼ିକ ମଧ୍ୟ ଆମର କଂକ୍ରିଟ୍ ନାଉନ୍ରେ ଯିବ। ନୋଜ୍, ସ୍ମେଲ୍, ଯେଉଁ ଜିନିଷକୁ ଆମେ ଜାଣିପାରୁଛନ୍ତି ବା ତା'ର ସୁଗନ୍ଧ ହେଉ ବା ଦୁର୍ଗନ୍ଧ ହେଉ ବିଷୟରେ ଆମର ନାକ ବାରି ପାରୁଛି, ସେଥିରେ ତା ଦ୍ୱାରା ମଧ୍ୟ ଆମେ କଂକ୍ରିଟ୍ ନାଉନ୍କୁ ଅବଗତ ହେବା। ଟଙ୍ଗ ଟେଷ୍ଟ, ଟେଷ୍ଟରୁ ମଧ୍ୟ ଏହାର କଂକ୍ରିଟ୍ ନାଉନ୍ ବୋଲିକି ଆମେ ଅବଗତ ହେବା। ଆଉ ସ୍କିନ୍, ଆଉ ଛୁଇଁକି ତ ଯେନତେନ ଭାବରେ ଆମେ ଛୁଇଁକି ଆମେ ଜାଣିପାରିବା। ମନେକର ଜଣଙ୍କର ଆଖି ନାହିଁ, ସେ କ'ଣ ଦେଖିପାରୁଛି କି? ସେ ପୁଣି ପ୍ରତ୍ୟେକ ଜିନିଷ କେମିତି ପରସିଭ୍ କରୁଛି, କେମିତି ଅବଗତ ହେଉଛି ନା ଥ୍ରୋ ସ୍କିନ୍, ଛୁଇଁକି ଜାଣିପାରୁଛି। 2 ଟଙ୍କିଆଟେ କି 5 ଟଙ୍କିଆ କି 10 ଟଙ୍କିଆଟେ ଅନ୍ଧ ଲୋକଟେ ଛୁଇଁକି ଜାଣିପାରୁଛି ଥ୍ରୋ ସ୍କିନ୍, ସ୍କିନ୍ ଦ୍ୱାରା ସେ ପରସେପସନ୍ କରିପାରୁଛି। ଆମର eye, see, ear, hear, nose, smell, tongue, taste, skin, touch. ଏଇ ଯେଉଁ ସେନ୍ସରି ଅର୍ଗାନ ରହିଲେ, ସେଇ ସେନ୍ସରି ଅର୍ଗାନ କେଉଁ କାମ କରନ୍ତି, ଯେଉଁ କାମ ଦ୍ୱାରା କି ଅନ୍ୟ ଅବଜେକ୍ଟ ଗୁଡ଼ିକୁ ଚିହ୍ନିବାରେ ବା କଂକ୍ରିଟ୍ ନାଉନ୍ ଜାଣିବାରେ ସହଜ ହେଇଥାନ୍ତି କହିଲେ। କିନ୍ତୁ ଏଠି ଲେଖିଲା ବେଳକୁ ଆମେ ଲେଖିପାରିଥାନ୍ତେ, ଏଠି ଲେଖିଥାନ୍ତେ see, hear, smell, taste, touch ନ ଲେଖିକି ଏଠି କାହିଁକି sight, hearing, smelling, tasting, touch ଲେଖା ହେଇଛି? ଏଇ ଯେଉଁ ତିନିଟି ଜିନିଷ ଭିତରେ ଏ ଲେଖାର ରିଜେମ୍ବଲେନ୍ସ ଅଛି, ସିମିଲାରିଟି ଜଣାପଡ଼ୁଛି। କିନ୍ତୁ ଏଇ ଦୁଇଟି ଜିନିଷ ଭିତରେ ଏଠି ଟଚ୍ରୁ ଟଚ୍ ଅଛି, ଏଠି ସିରୁ ସାଇଟ୍ ହେଇଛି। ଏଇ ଯେଉଁ ଏଠି ଯେଉଁ ଦୁଇ ପ୍ରକାର ଡିଫରେନ୍ସ ଆସିଲାଣି, ଏଇ ଦୁଇଟା ଡିଫରେନ୍ସ କ'ଣ? ଏଇ ଯେଉଁ ଡିଫରେନ୍ସ ଦୁଇଟାକୁ ଆମକୁ ଅବଗତ ହେବା ପାଇଁ ପଡ଼ିବ ଥ୍ରୋ ନାଉନ୍। ଆମେ ଆଲୋଚନା କରୁଥିଲେ କଂକ୍ରିଟ୍ ନାଉନ୍ ବିଷୟରେ। କଂକ୍ରିଟ୍ ନାଉନ୍ ଆମେ କହିଛନ୍ତି କ'ଣ, ଜେନେରାଲି ଏଗୁଡ଼ିକ ଆମ ପରସେପସନ୍ରେ ଆସନ୍ତି। ତେଣୁ through our perception, through our ଆମ ଯେଉଁ ଫାଇଭ୍ ଅର୍ଗାନ୍ସ ଅଛି, ଏଇ ଫାଇଭ୍ ସେନ୍ସେସ୍ ଅଫ୍ ଅର୍ଗାନ୍ସ ଦ୍ୱାରା ଆମର ପରସେପସନ୍ସ ଆସିଥାଏ, ଆମ ଧାରଣା ଆସିଥାଏ, ଆମେ ଦେଖିପାରିଥାନ୍ତି। ସେଗୁଡ଼ା ସବୁ ଟାଞ୍ଜିବୁଲ୍, ଆମେ ଛୁଇଁ ପାରନ୍ତି, ଦେଖିପାରନ୍ତି। ଆମେ ସେଇ ଯେଉଁ ଫାଇଭ୍ ସେନ୍ସେସ୍ ଅଫ୍ ଅର୍ଗାନ୍ ଅଛି, ପାଞ୍ଚଟି ଫାଇଭ୍ ସେନ୍ସେସ୍ ଅଫ୍ ଅର୍ଗାନ୍ କ'ଣ ସିଏ? Eye, ear, nose, tongue, skin. ଆଖିରେ ଆମେ ଦେଖିବା, କାନରେ ଶୁଣିବା, ନୋଜ୍ ସ୍ମେଲ୍ କରିବା, ଶୁଙ୍ଘିବା ବା ଘ୍ରାଣ ଶକ୍ତି ଯେଉଁଟା ଘ୍ରାଣ, ଟଙ୍ଗ ଜିଭ ସ୍ୱାଦ ବାରିବା, ସ୍କିନ୍ ସ୍ପର୍ଶ ଛୁଇଁ କରି ଆମେ ଜାଣିବା। ଆମେ ଏବେ ଦେଖିବା ଆଇ କ'ଣ କରେ? ସି ଦେଖେ, ଇୟର୍ here ଶୁଣେ, ଶୁଣିବା, nose smell, tongue taste, skin touch. ଏବେ ସି ସିର ହେଉଛି ସାଇଟ୍, ଦୃଶ୍ୟ, ଆମ ଆଖି ଆଗରେ ଯେଉଁ ଜିନିଷ ଦୃଶ୍ୟମାନ ହୁଏ। ହିଅର୍ କ'ଣ? ଶୁଣିବା। ଆମେ ଯାହା କିଛି ଶୁଣନ୍ତି ସେଗୁଡ଼ିକ ବି କଂକ୍ରିଟ୍ ନାଉନ୍। ସ୍ମେଲ୍, ଯାହା ସ୍ମେଲ୍ କରିପାରନ୍ତି ସେ ବି କଂକ୍ରିଟ୍ ନାଉନ୍। ଯାହା ଟେଷ୍ଟ କରିପାରନ୍ତି ସେ ବି କଂକ୍ରିଟ୍ ନାଉନ୍। ଯାହା ଛୁଇଁ ପାରନ୍ତି ସେ ବି କଂକ୍ରିଟ୍ ନାଉନ୍। ଦେଖିବା ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେବା। କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମୂର୍ତ୍ତ ଅବସ୍ଥାରେ ନାହାନ୍ତି, ଟାଞ୍ଜିବୁଲ୍ ଆକାରରେ ନାହାନ୍ତି, କିନ୍ତୁ ସେଗୁଡ଼ିକ କଂକ୍ରିଟ୍ ବୋଲିକି ଆମେ କହୁଛନ୍ତି। କ'ଣ ଆମେ ଦେଖୁଛନ୍ତି? କ'ଣ ଜିନିଷ ଦେଖୁଛନ୍ତି? କେତେଟା ଶବ୍ଦର ମୁଁ ଏଠି ଏକ୍ଜାମ୍ପଲ୍ ରଖିଛି। ଲେଖା ହେଇଛି ସାଇଟ୍। ଗୋଟେ ଅଛି ସନସେଟ୍। ଏ ସନସେଟ୍ଟାକୁ ଆମେ ଛୁଇଁ ପାରୁଛନ୍ତି କି? କିନ୍ତୁ ଦେଖିପାରୁଛନ୍ତି। ସନସେଟ୍ ସୂର୍ଯ୍ୟାସ୍ତ, ସନରାଇଜ୍ ସୂର୍ଯ୍ୟୋଦୟ। ଆମେ ଏକୁ ଖାଲି ଉପଭୋଗ କରିବା, ଦେଖିବା ଯାହା। ଏଟା ହେଉଛି କଂକ୍ରିଟ୍ ନାଉନ୍ରେ ଯାଉଛି। କ୍ଲାଉଡ୍, ଆକାଶରେ ମେଘ ଅଛି। ମେଘ କ'ଣ ନୁହେଁ କି ତରଳ ଜିନିଷ ନୁହେଁ, ବାଷ୍ପୀୟ ପଦାର୍ଥମାନଙ୍କର ସମାହାର, ଦୂରରେ ଅଛି, ଏକତ୍ରିତ ହେଇକି ରହିଥିଲେ ଆମେ ତାକୁ ଦେଖୁଛନ୍ତି। କ୍ଲାଉଡ୍, ଭେପର୍ସର ଜଳୀୟ ବାଷ୍ପ। ସ୍ମାଇଲ୍, ହସ। ଅନ୍ୟ ଜଣଙ୍କର ହସ ଆମେ ଦେଖୁଛନ୍ତି, ସେଇଟା କ'ଣ ଛୁଇଁ ପାରୁଛନ୍ତି ନା କ'ଣ କରୁଛନ୍ତି? ଆମେ ଛୁଇଁ ପାରୁନାହାନ୍ତି, କିନ୍ତୁ ସେ ସ୍ମାଇଲ୍, ସେ ବି କାଉଣ୍ଟେବଲ୍ ନାଉନ୍ରେ ଯାଉଛି। ସ୍ମାଇଲ୍ ହେଇପାରେ। ରେନବୋ, ଆକାଶରେ ଆମେ ଇନ୍ଦ୍ରଧନୁ ଦେଖୁଛନ୍ତି। ଇନ୍ଦ୍ରଧନୁକୁ ଆମେ କ'ଣ ଦେଖିପାରୁଛନ୍ତି କି, ଛୁଇଁ ପାରୁଛନ୍ତି କି? ଏଇ ଯେଉଁ ଜିନିଷ ଗୁଡ଼ିକ, ଏଗୁଡ଼ିକ ଆମ ଆଖି ସାମ୍ନାରେ ଆସେ, କିନ୍ତୁ ନିକଟରେ ନଥାଏ। ଆମେ ତ ଧରିପାରନ୍ତି ନାହିଁ କି ଛୁଇଁ ପାରନ୍ତି ନାହିଁ। ଯେମିତି ଡଷ୍ଟରଟେ ଆମେ ତ ଛୁଇଁ ପାରୁଛନ୍ତି, ଏଟାକୁ ଟାଞ୍ଜିବୁଲ୍ ବୋଲି କହୁଛନ୍ତି, ଏଇଟା ବି ଗୋଟେ କଂକ୍ରିଟ୍ ନାଉନ୍। ଠିକ୍ ସେଇଭଳି smile, rainbow, cloud, vapour, sunset, ଇଏ ବି ସବୁ। ହିଅର୍ ଅଛି, ଶୁଣନ୍ତି, କିଛି ଜିନିଷ ଶୁଣନ୍ତି ଯେଉଁଟାକି ଆମେ ନାଉନ୍ ରୂପେ ପ୍ରକାଶ କରନ୍ତି, କିନ୍ତୁ ତାକୁ ଦେଖିପାରନ୍ତି ନାହିଁ। ସେଗୁଡ଼ିକ ମଧ୍ୟ କଂକ୍ରିଟ୍ ନାଉନ୍ରେ ନିଅନ୍ତି। ଏଇଠି ଗୋଟେ ଡିଫରେନ୍ସ କ'ଣ? ଏଇଟା ଆମର ଆବଷ୍ଟ୍ରାକ୍ଟ ଆଉ କଂକ୍ରିଟ୍ ନାଉନ୍ ଭିତରେ ଏଇଠି ଗୋଟେ ଡିଫରେନ୍ସ ଆମକୁ ବାହାର କରିବା ପାଇଁ ପଡ଼ିବ। କ'ଣ? ଆମେ ଶୁଣିପାରନ୍ତି କିନ୍ତୁ ତାକୁ ଛୁଇଁ ପାରନ୍ତି ନାହିଁ କି ଦେଖିପାରନ୍ତି ନାହିଁ। କ'ଣ? ମ୍ୟୁଜିକ୍, ଆମେ ଗୋଟେ ମ୍ୟୁଜିକ୍ କହୁଛନ୍ତି। ଭଏସ୍, ଆମେ ସ୍ୱର କହୁଛନ୍ତି। ଆମେ ଥଣ୍ଡର, ଯେଉଁ ଘଡ଼ଘଡ଼ି, ବିପ୍, ଯେଉଁ ବିପ୍ ସାଉଣ୍ଡ ହୁଏ, ବିପ୍ ସାଉଣ୍ଡ ଯେଉଁଟା ହୁଏ, ତେଣୁ ଏଇଗୁଡ଼ାକ ଆମେ ଶୁଣୁଛନ୍ତି, ଇଏ ବି କଂକ୍ରିଟ୍ ନାଉନ୍ରେ ଯାଉଛି। ସ୍ମେଲ୍ ସେଇଭଳିଆ, ତାହେଲେ କିଛି ଜିନିଷ ସ୍ମେଲ୍ କରୁଛନ୍ତି, ତାକୁ ଆମେ କଂକ୍ରିଟ୍ ନାଉନ୍ରେ ନେଉଛନ୍ତି। କ'ଣ? ସ୍ମୋକ୍। ସ୍ମୋକ୍ ରେ ନିଆଁ ଲାଗିଲେ ଯଦି ଧୂଆଁ ହୁଏ, ଧୂଆଁକୁ ଆମେ ଦେଖିପାରୁଥିବା ନାହିଁ କି ସେଇ ଧୂଆଁର କଳା ଧୂଆଁଟା ଆମେ ଦେଖିପାରୁଥିବା ନାହିଁ, କିନ୍ତୁ ଏ ରୁମ୍ରେ ଥାଇ ମଧ୍ୟ ଆମେ ମଧ୍ୟ ତା'ର ଧୂଆଁର ବାସ୍ନାଟା, ଧୂଆଁର ଗନ୍ଧଟା ଆମେ ଜାଣିପାରନ୍ତି। ତେଣୁ ସ୍ମୋକ୍ଟା କି ଇନସେନ୍ସ, ଯେଉଁ ଧୂପକାଠିର ବାସ୍ନା ସବୁ, ପରଫ୍ୟୁମ୍ ବାସ୍ନା, ତେଣୁ ଇଏ ବି ଏଗୁଡ଼ିକ ମଧ୍ୟ କଂକ୍ରିଟ୍ ନାଉନ୍ରେ ଯାଉଛି। ଦେଖିବା ଟେଷ୍ଟ। ଟେଷ୍ଟ କ'ଣ? ଆମେ କହିଦେଲେ ଟେଷ୍ଟ ହେଉଛି ଗୋଟେ କଂକ୍ରିଟ୍ ନାଉନ୍ରେ, ଟେଷ୍ଟ ଭିତରେ ଯିବ ବୋଲିକି। ତ କେଉଁ କେଉଁ ଜିନିଷ ଯାଉଛି ଆମକୁ ଟିକେ ଅବଗତ ହେବା ପାଇଁ ପଡ଼ିବ। ଆମେ ସମ୍ୟକ ଧାରଣା ପାଇଥିଲେ ନେକ୍ସଟ ମୋମେଣ୍ଟରେ ଆମେ ତାକୁ ଆମ ମନ ଭିତରକୁ ଆଣିକି ଆମେ ତାକୁ କ୍ଲାରିଫିକେସନ୍ କରିବା, କ୍ଲାସିଫିକେସନ୍ କରିବା। ଆମେ କ'ଣ? ଫୁଡ଼୍। ଫୁଡ଼୍ କ'ଣ? ଫୁଡ଼୍ ଗୁଡ଼େ ବୋଲି ଜିନିଷ କିଛି ନାହିଁ। କ'ଣ? ଧର ପ୍ଲେଟ୍ରେ କିଛି ଜିନିଷ ଅଛି। କ'ଣ ଅଛି ସେଠି? ରାଇସ୍ ଅଛି, ଡାଲ ଅଛି, କରି ଅଛି, ଅନ୍ୟ କିଛି ଆଇଟମ୍ସ ଅଛି, ଆମେ ତ ଖାଉଛନ୍ତି। ସବୁ ମିଶିଗଲା ପରେ ସେଇଟା ଫୁଡ଼୍ ବୋଲି କୁହାହେଇଛି। କିନ୍ତୁ ପାର୍ଟିକୁଲାର ଫୁଡ଼୍ କେଉଁଟା? ଆମେ ସେ ଯେଉଁ ଫୁଡ଼୍ ହେଲା ଖାଦ୍ୟ, ସେଇ ଯେଉଁ ଜିନିଷ ଗୁଡ଼ିକ ଅଛି, ସେ ଆଇଟମ୍ର ଗୋଟେ ଗୋଟେ ନାଁ ଅଛି, କିନ୍ତୁ ସବୁ ମିଶିଗଲା ପରେ ସେଇଟା ହେଉଛି କ'ଣ? ଫୁଡ଼୍ ହେଉଛି ଆମେ କହୁଛନ୍ତି। ସେଟା ମେଡ଼ିସିନ। ମେଡ଼ିସିନ କହିଲେ ମେଡ଼ିସିନର ସବୁଗୁଡ଼ିକ ହେଲା ମେଡ଼ିସିନ। ଅନେକ ପ୍ରକାର ମେଡ଼ିସିନ ଅଛି, ଲିକ୍ୱିଡ଼ ମେଡ଼ିସିନ ଅଛି, ସଲିଡ଼ ମେଡ଼ିସିନ ଅଛି, ଇଞ୍ଜେକ୍ସନ୍ ଅଛି, ସବୁଗୁଡ଼ିକ ମେଡ଼ିସିନ ଯାଉଛି। କିନ୍ତୁ ମେଡ଼ିସିନଟା ହେଉଛି ମେଡ଼ିସିନ, ପାର୍ଟିକୁଲାର ମେଡ଼ିସିନ କେଉଁଟା? କିନ୍ତୁ ତଥାପି ସେଇଟାକୁ ଆମେ କଂକ୍ରିଟ୍ ନାଉନ୍ରେ ନେଉଛନ୍ତି। ଫ୍ଲେଭର, ଫ୍ଲେଭର ବୋଲି କହୁଛନ୍ତି। କ'ଣ? ଆମେ ଯେଉଁ ଚକୋଲେଟ୍ ଫ୍ଲେଭର କହୁଛନ୍ତି, ଅରେଞ୍ଜ ଫ୍ଲେଭର କହୁଛନ୍ତି, ସେଇଟା କ'ଣ? ସେଇଟା କେମିତି ଜାଣୁଛନ୍ତି ଏଇଟା ଚକୋଲେଟ୍ ଫ୍ଲେଭର କି ଏଇଟା ଅରେଞ୍ଜ ଫ୍ଲେଭର? କେମିତି ଜାଣୁଛନ୍ତି? ଆମେ ଥ୍ରୋ ଆୱାର ଟଙ୍ଗ ଜାଣୁଛନ୍ତି। ଟଙ୍ଗ ଟେଷ୍ଟ କରୁଛି, ଟେଷ୍ଟରୁ ଆମେ ଜାଣୁଛନ୍ତି ଏଇ ଜିନିଷକୁ, ଏଇ ଜିନିଷର ସ୍ୱାଦ ବାରୁଛି ଟଙ୍ଗ। ଟଙ୍ଗ ସ୍ୱାଦ ବାରିକି କେଉଁ ପ୍ରକାର ଟେଷ୍ଟ ଅଛି ସେ ଆମକୁ ଜଣାଉଛି। ଠିକ୍ ସେହିପରି ଆସି ଆମେ ସ୍କିନ୍ ଉପରକୁ। ସ୍କିନ୍ କ'ଣ କରେ? ଟଚ୍ କରେ। ସ୍କିନ୍ରେ ଲାଗିଲେ କିଛି ଜିନିଷ ବା ସ୍କିନ୍ରେ ଆମେ ଆଙ୍ଗୁଳି ସ୍ପର୍ଶରେ ଆମେ କିଛି ଜିନିଷକୁ ଆମେ ଛୁଇଁକି ଅନୁଭବ କରିପାରନ୍ତି ଏଇ ଜିନିଷଟା ଲିକ୍ୱିଡ଼ କି ସଲିଡ଼ କି ତାର ସଫ୍ଟନେସ୍ ଅଛି କି ଏଇଟା ଲୋସନ୍, ଆମେ ଏଇସବୁ କଥା ଜାଣନ୍ତି। ଏଇସବୁ ଜିନିଷ ହେଲା କ'ଣ ନା ଟୋଟାଲି କଂକ୍ରିଟ୍ ନାଉନ୍ର ଗୋଟେ ଫିଗର।
ଆମେ ଆମ ଆଖି ଆଗକୁ ଆଣିବା, ଆମେ ଯଦି କ୍ଲାରିଫିକେସନ୍ କରିବା ପାଇଁ ଚାହିଁବା, ତାହେଲେ ଧୀରେ ଧୀରେ କ୍ଲାରିଫିକେସନ୍ କରିପାରିବା। ଯଦିଓ ଏଇଗୁଡ଼ିକ ଆମର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଥିର ଆବଶ୍ୟକ ନାହିଁ, ତଥାପି we have to learn for the higher classes. ଆମେ ଉଚ୍ଚତର ଶ୍ରେଣୀମାନଙ୍କର ପିଲାମାନଙ୍କୁ ଜଣାଇବା ପାଇଁ ବା କୌଣସି ଗାର୍ଡ଼ିଆନ୍ ତାର ପିଲାମାନଙ୍କୁ ଜଣାଇବା ପାଇଁ ଏଇସବୁ ଜିନିଷ ଗୁଡ଼ିକୁ ଦରକାର। ଯଦି ଗ୍ରାମାର ଉପରକୁ ଯିବା ଆମେ, ଏଇଗୁଡ଼ିକର ଆବଶ୍ୟକତା ଅଛି। କଂକ୍ରିଟ୍ ନାଉନ୍ ଉପରେ ସମ୍ୟକ ଧାରଣା ପାଇଛନ୍ତି। ଆମର ପରବର୍ତ୍ତୀ ଟପିକ୍ ଆଲୋଚନା କରିବା ଆମେ ଆବଷ୍ଟ୍ରାକ୍ଟ ନାଉନ୍। କଂକ୍ରିଟ୍ ନାଉନ୍ରୁ ଆବଷ୍ଟ୍ରାକ୍ଟ ନାଉନ୍ ଆମେ କେମିତି ଯିବା? କଂକ୍ରିଟ୍ ନାଉନ୍ ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ କ'ଣ ସିମିଲାରିଟି ଅଛି? ଏଇଠି ଦେଖନ୍ତୁ, ଆମର ଆବଷ୍ଟ୍ରାକ୍ଟ ନାଉନ୍ କହିଲେ ଯେଉଁଗୁଡ଼ିକ ଆମେ ଅନସିନ୍ ଦେଖିପାରିବା ନାହିଁ, ଆମ ମାନସିକ ସ୍ତରରେ ବିଚାର ବିମର୍ଶ କରିବା। ଏଇଠି ବି କିଛି ଜିନିଷ ମୁଁ ଲେଖିଲି ଯେଉଁଟା ଆମ ଆଖି ଆଗରେ ନାହିଁ କି ତଥାପି ମାନସିକ ସ୍ତରରେ ଆଣିକି ଆମେ ଦେଖୁଛନ୍ତି। ସେତିକିବେଳେ ଆମେ ଡିଫରେନ୍ସ ଆଣିବା, କଂକ୍ରିଟ୍ ନାଉନ୍ କେଉଁଟା, ଆବଷ୍ଟ୍ରାକ୍ଟ ନାଉନ୍ କେଉଁଟା। ଏଇଠି ଆମେ ସ୍ମାଇଲ୍ କହିଛନ୍ତି, ଦେଖିପାରୁନାହାନ୍ତି, କିନ୍ତୁ ସ୍ମାଇଲ୍ ଯେତେବେଳେ ପ୍ଲୁରାଲ୍ ହେଉଛି, ସ୍ମାଇଲ୍ ଆମେ ପ୍ଲୁରାଲ୍ କରିପାରିବା, ଆମେ କ୍ଲାଉଡ଼କୁ ପ୍ଲୁରାଲ୍ କରିପାରିବା, ଆମେ ରେନବୋକୁ ପ୍ଲୁରାଲ୍ କରିପାରିବା ଆମେ। ତେଣୁ ଏଇ ଯେଉଁ ଡିଫରେନ୍ସ ଜାଣିବା ପାଇଁ ଆମର ଏଇ ପ୍ରକାର ଜ୍ଞାନ, ଆବଷ୍ଟ୍ରାକ୍ଟ ନାଉନ୍, କଂକ୍ରିଟ୍ ନାଉନ୍ର ଜ୍ଞାନ ଜାଣିବା ଦରକାର। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ସିଙ୍ଗୁଲାର, ପ୍ଲୁରାଲ, ତାର ଯେତେବେଳେ ସବଜେକ୍ଟ ଆଣିବା, ଅବଜେକ୍ଟ ଆଣିକି ପାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ କରିବା ଜଣାଇବାରେ ଆମକୁ ସହଜ ହେବ। ଧନ୍ୟବାଦ। ଆମେ ପରବର୍ତ୍ତୀ ଭିଡ଼ିଓରେ ସେସବୁକୁ ଆଲୋଚନା କରିବା।